ଆଜି କିନ୍ତୁ କିଛି ଗାଡ଼ି ଚଳାଚଳ ଆରମ୍ଭ ହୋଇସାରିଛି।
ମନୋଜ, ଆପଣ ଯାହା କହୁଥିଲେ ଅନୁରୋଧ ରକ୍ଷା କରିବା ପାଇଁ, ଏଠି ଅନୁରୋଧର କିଛି ମାନେ ନାହିଁ, ଏଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। କାଲି ଥିଲା ଇଏ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ସନ୍ନାଟା, ଆଜି ଦେଖନ୍ତୁ ପୁରା ଲୋକାରଣ୍ୟ। ଏଠି ଲକଡାଉନର ଅର୍ଥ କିଛି ନାହିଁ, ଏଠି ଲକଡାଉନର ମାନେ କିଛି ନାହିଁ। ଏଠି ଦେଖନ୍ତୁ, ସୁରକ୍ଷା ଦାୟିତ୍ୱରେ ଥିବା ଯୋଉ ସୁରକ୍ଷା କର୍ମୀମାନେ, ସେମାନେ ତାଙ୍କର ଦାୟିତ୍ୱ ଛାଡ଼ି ଦେଇଛନ୍ତି। ସେମାନେ ଯେଝାର ଯିଏ ଯୋଉ ଛାଇ ସ୍ଥାନ ପାଇଲେ ସେ ଜାଗାରେ ଠିଆ ହୋଇଯାଇଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଦେଖନ୍ତୁ, ଯେମିତି ସତେ ଯେମିତି ଲାଗୁଛି ଆମେ ଏକ ସୁସ୍ଥ ସହରରେ ଅଛୁ, ଆମର କୌଣସି ଟେନସନ ନାହିଁ, ଆମେ ଦୁନିଆ ବାହାରର ମଣିଷ, ଆମର କୌଣସି ପ୍ରଭାବ ନାହିଁ। କାଲି ଥିଲା ତ କର୍ଫ୍ୟୁ, ଆଜି ଲକଡାଉନ। କ'ଣ ତାର ଲକଡାଉନର ଅର୍ଥ? କିନ୍ତୁ ଦେଖିବାକୁ ଗଲେ ଦେଶରେ 22ଟି ସହରରେ, 22ଟି ରାଜ୍ୟରେ 75ଟି ସହରରେ ଲକଡାଉନ ଜାରି କରାହେଇଛି, ଯାହାକି ଆମର ଏଠି 5ଟି ରାଜ୍ୟରେ 8ଟି ସ୍ଥାନରେ ଲକଡାଉନ ଜାରି କରାଯାଇଛି, ଯାହାର କି କୌଣସି ପ୍ରଭାବ ଆମେ ଦେଖୁଛୁ ତା ଭିତରେ ପୁରୀ ଅନ୍ତର୍ଭୁକ୍ତ ଥିଲେ ମଧ୍ୟ ମନୋଜ, ଏଠି ତାର ଅର୍ଥ କିଛି ନାହିଁ।
5ଟି ଜିଲ୍ଲା।
ଏଠି ସ୍ୱାଭାବିକ ଜୀବନଯାତ୍ରା, ଏଠି ସ୍ୱାଭାବିକ ଜନଯାତ୍ରା, କାରଣ ଏଠି କୌଣସି ପ୍ରଭାବ ନାହିଁ। ତାର ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, କାରଣ ଏଠି ଗତକାଲି ଗୋଟିଏ ଦିନ ଜନତା କର୍ଫ୍ୟୁରେ ରହିବା ଭିତରେ ଭାବୁଛୁ ଆମେ ବୋଧ ହୁଏ ଲୋକମାନେ ଘରେ ରହି ଆକ୍ତା ମାକ୍ତା ହେଇଯାଇଛନ୍ତି, କାରଣ ତୁରନ୍ତ ତାଙ୍କୁ ବାହାରକୁ ଆସିବା ଦରକାର ହେଉଛି। କାରଣ ସେମାନେ ବାହାରକୁ ନ ଆସିଲେ, ଏ ବାହାରର ଖୋଲା ପବନ ନ ବାଜିଲେ ସେମାନେ ବୋଧ ହୁଏ ଅଣନିଶ୍ୱାସୀ ହେଇଯିବେ। କାରଣ ସେ ଜାଣିନାହାନ୍ତି ସାରା ପୃଥିବୀ କିଭଳି ଭାବରେ କରୋନା କବଳରେ ଅଛି ଏବଂ ସାରା ପୃଥିବୀ କିଭଳି ଭାବରେ ଯନ୍ତ୍ରଣା ଭିତରେ ଅଛି। ସେମାନେ ତ ଗୋଟାଏ କଣ ଦେଶରେ କଣ ରାଜ୍ୟରେ ଅଛନ୍ତି ନା, ସେମାନେ ବୁଝିପାରୁନାହାନ୍ତି ଯେ ବର୍ତ୍ତମାନ ଦେଶର ଅବସ୍ଥା କ'ଣ, ସାରା ବିଶ୍ୱର ଅବସ୍ଥା କ'ଣ, ବାକି ଆମ ସହରର ଅବସ୍ଥା କ'ଣ। ଯେଉଁ ପର୍ଯ୍ୟଟନ ସହର ଯେଉଁଭଳି ଭାବରେ ଚଳଚଞ୍ଚଳ ଥିଲା, ଆଜି ସେଇଭଳି ଚଳଚଞ୍ଚଳ, କାରଣ ଏଠି ଲୋକଙ୍କ ପାଖରେ କୌଣସି ଫରକ ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ପର୍ଯ୍ୟଟକ ତୀର୍ଥଯାତ୍ରୀଙ୍କ ଉପରେ କଡ଼ାକଡ଼ି କରାଗଲା ନିୟମ, କିନ୍ତୁ ଏଠି ଯୋଉ ଲୋକାଲ ଲୋକ ଅଛନ୍ତି ସେମାନଙ୍କ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, କାରଣ ପର୍ଯ୍ୟଟକ ଆସିଲେ ନାହିଁ, ତୀର୍ଥଯାତ୍ରୀ ଆସିଲେ ନାହିଁ, ମନ୍ଦିର ବନ୍ଦ କରି ଦିଆଗଲା। ସମସ୍ତ ପ୍ରକାର କାର୍ଯ୍ୟକୁ ବିରୋଧ କରାଯାଇ ବର୍ତ୍ତମାନ ସମସ୍ତଙ୍କୁ ଆୱାରନେସ୍ ପାଇଁ, ସଚେତନତା ପାଇଁ ନିଜ ଜୀବନକୁ ବାଜି ଲଗେଇ ମିଡିଆ ପର୍ସନ, ପୋଲିସ, ଡାକ୍ତର ସମସ୍ତେ ଆସିଲେ ରାଜରାସ୍ତାକୁ। କିନ୍ତୁ ଏଠି କୌଣସି ପ୍ରକାର ସାଧାରଣ ଲୋକଙ୍କ ଭିତରେ ସେଇ ସଚେତନତା ନାହିଁ, ସେଇଭଳି ଭାବରେ ମନୋଭାବ ନାହିଁ। ଯାହା ହବ ହବ, ହଉଛି ହଉଛି, ଇଏ ହଉଛି ଏଠାର ଲୋକଙ୍କର ମନ୍ତବ୍ୟ। ମନୋଜ, ସିଧାସଳଖ ଇଏ ଦୃଶ୍ୟ ଦେଖିଲା ପରେ ଅନୁଭବ ହୁଏ ସତେ ଯେମିତି, କାରଣ ଆମେ ବହୁତ ପଛରେ ଅଛୁ, କାରଣ ଆମ ପାଖରେ କୌଣସି ଯୋଉ କାର୍ଯ୍ୟାନୁଷ୍ଠାନ, କୌଣସି ରେଷ୍ଟ୍ରିକ୍ସନକୁ ଖାତିର ନାହିଁ। ସମସ୍ତେ ଯେଝାର ଯିଏ ଯୋଉ କାମ କରୁଛନ୍ତି ଅବାଧରେ, କିଏ ମାସ୍କ ପିନ୍ଧିଛି, କିଏ ମାସ୍କ ପିନ୍ଧିନି।
ଓକେ, କିନ୍ତୁ ବର୍ତ୍ତମାନ ଯାହା ଆମେ ଏଠି ଆଲୋଚନା କରୁଛୁ ଷ୍ଟୁଡିଓରେ, ପୁଣି ଥରେ ସରକାରଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ।